ପିଲାମାନେ, ଚତୁର୍ଥ ଶ୍ରେଣୀର ପରିବେଶ ପାଠ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଓ ଆମ ପରିବେଶ ବହିର ସାମାଜିକ ପାଠ ବିଭାଗରୁ ସାଧାରଣ ଦୁର୍ଘଟଣା ବିଷୟରେ ଅଧିକ କିଛି ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ କ'ଣ ସବୁ ପଢ଼ିଥିଲେ ମନେ ଅଛି କି ନାହିଁ ପିଲାମାନେ? ଆମେ ପଢ଼ିଥିଲେ ଯେ ବିଭିନ୍ନ ଦୁର୍ଘଟଣାର କାରଣ, କେଉଁ କେଉଁ କାରଣରୁ ସବୁ ଦୁର୍ଘଟଣା ଘଟିଥାଏ। ତୁମକୁ ବିଭିନ୍ନ ଚିତ୍ର ଦେଖେଇଥିଲି, ତୁମେମାନେ ତୁମ ବହିରୁ ଚିତ୍ର ମଧ୍ୟ ଦେଖିଥିଲ। ସେଇ ଚିତ୍ର ଦୁଇଟି ମଧ୍ୟରୁ କେଉଁଟିକୁ ତୁମେ ପସନ୍ଦ କରୁଛ ତାକୁ ବାଛିଥିଲ, ଆଉ କାହିଁକି ପସନ୍ଦ କରୁଛ ତୁମେ ବାଛିଥିଲ ଏବଂ କହିଥିଲ, ଲେଖିଥିଲ। ତୁମେମାନେ ଘରେ ନିଶ୍ଚୟ ଲେଖିଥିବ, ଅଭ୍ୟାସ କରିଥିବ। ବର୍ତ୍ତମାନ ଆମେ ସେଇ ଚିତ୍ର ଗୁଡ଼ିକର ଆଲୋଚନାରୁ ଦେଖିବା ଯେ ଦୁର୍ଘଟଣାର କାରଣ ଗୁଡ଼ିକ କ'ଣ। କୁହ, ଦୁର୍ଘଟଣାର କାରଣ ଗୁଡ଼ିକ ପିଲାମାନେ କ'ଣ ସବୁ? ଦୁର୍ଘଟଣାର କାରଣ ଗୁଡ଼ିକ ମଧ୍ୟରୁ ପ୍ରଥମ କାରଣ ହେଲା ଅନ୍ୟମନସ୍କ ହେବା ବା ଅସାବଧାନ ହେବା। ଲେଖି ରଖ ପିଲାମାନେ, ଦୁର୍ଘଟଣାର କାରଣ ଗୁଡ଼ିକ କ'ଣ? ଦୁର୍ଘଟଣାର କାରଣ ଗୁଡ଼ିକ ହେଲା, ଏକରେ ଦୁର୍ଘଟଣାର କାରଣ ଲେଖିବା। ଏକରେ ହେଲା ଅସାବଧାନ ହେବା, ଅସାବଧାନ ହେବା ଗୋଟେ। ଦ୍ୱିତୀୟ କାରଣ କ'ଣ ହେଇପାରେ? ଦୁଇରେ ହେଲା ଧାରୁଆ ଏବଂ ମୁନିଆ ଜିନିଷ ବ୍ୟବହାର କରିବା ସମୟରେ, ବ୍ୟବହାର କରିବା ସମୟରେ ଅନ୍ୟମନସ୍କ ହେବା, ଅନ୍ୟମନସ୍କ ହେବା। ତିନିରେ ନିୟମ ନ ମାନିବା, ନିୟମ ନ ମାନିବା। ଚାରିରେ ଛାତର ଧାରରେ ଛିଡ଼ା ହେବା। ପାଞ୍ଚରେ ରାସ୍ତା ଉପରେ ଖେଳିବା, ରାସ୍ତା ଉପରେ ଖେଳିବା। ଛଅରେ ହେଲମେଟ୍ ନ ପିନ୍ଧିବା। ସାତରେ ଗାଡ଼ି ଚଳାଇବା ସମୟରେ, ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିବା, ବ୍ୟବହାର କରିବା। ଏମିତି ଅନେକ ଗୁଡ଼ିଏ କାରଣ ଆମେ ଦେଖିଲେ ଯେ ପ୍ରଥମେ ଦେଖ ଚିତ୍ର, ପ୍ରଥମ ଚିତ୍ରରୁ ଆମେ ଦେଖିଥିଲେ ଯଦି ଦୁର୍ଘଟଣା କେଉଁ କାରଣରୁ ଘଟିଲା ନା, ଆମର ଲେବଲ୍ କ୍ରସିଂ ପାରି ହେବା ସମୟରେ ଆମେ ଲକ୍ଷ୍ୟ କରିବା ଦରକାର ଗାଡ଼ି ଆସୁଛି କି ନାହିଁ। ତାପରେ ଫାଟକ ବନ୍ଦ ଥିଲେ ଆମେ ଯଦି ଆମେ ପଶିକି ଯିବା ଆସିବା କରିବା, ତାହେଲେ ସେଟା ମଧ୍ୟ ଗୋଟେ ଦୁର୍ଘଟଣାର କାରଣ, ସେଠି ମଧ୍ୟ ଦୁର୍ଘଟଣା ଘଟୁଛି। ବାଣ ଫୁଟାଇବା ସମୟରେ ଯଦି ଆମେ ସାବଧାନତା ଅବଲମ୍ବନ ନ କରିବା, ଯଦି ଆମେ ହାତଠୁ ବା ଦେହଠୁ ଦୂରରେ ରଖି ବାଣକୁ ନ ଫୁଟେଇବା, ତାହେଲେ ମଧ୍ୟ ଦୁର୍ଘଟଣା ଘଟିବ। ଏହା ମଧ୍ୟ ଦୁର୍ଘଟଣାର ଆଉ ଏକ କାରଣ। ଆଉ ଏକ କାରଣ, ଧାରୁଆ ମୁନିଆ ଜିନିଷ ବ୍ୟବହାର କରୁଥିବା ସମୟରେ ଆଉ ତା ସହିତ କଥାବାର୍ତ୍ତା କରିବା, ଏଣେ ତେଣେ ଅନେଇବା, ଅନ୍ୟମନସ୍କ ହେବା, ଏ ମଧ୍ୟ ଦୁର୍ଘଟଣାର ଆଉ ଏକ କାରଣ। ବୈଦ୍ୟୁତିକ ଉପକରଣ ବ୍ୟବହାର କରୁଥିବା ସମୟରେ ଆମେ ଯଦି କାଠ ଉପରେ ଛିଡ଼ା ନ ହେବା, ତଳେ ଛିଡ଼ା ହେବା, ଆଉ ଯଦି ଆମେ ସାଧାରଣ ଭାବରେ ହାତରେ ଗ୍ଲୋଭ୍ସ ଆଉ ପାଦରେ ଚପଲ ନ ପିନ୍ଧିବା, ରବର ଜୋତା, ରବର ଦସ୍ତାନା ନ ପିନ୍ଧିବା, ତାହେଲେ ମଧ୍ୟ ବୈଦ୍ୟୁତିକ ଉପକରଣ ସଜାଡ଼ିବା ସମୟରେ ବିଦ୍ୟୁତ ଧକ୍କା ଲାଗିବ, ଏହା ମଧ୍ୟ ଦୁର୍ଘଟଣାର ଆଉ ଏକ କାରଣ। ତାପରେ ଯେଉଁ କୁରାଢ଼ୀରେ କାଠ ହାଣିବା, କାଠ ହାଣିବା ସମୟରେ ତା'ର ଠିକ୍ ପୋଶ୍ଚର୍ ଅଛି, ଠିକ୍ ଭଙ୍ଗୀରେ କାଠକୁ ରଖି ଯଦି ଠିକ୍ ଢଙ୍ଗରେ ହଣାଯାଏ, ତାହେଲେ ଦୁର୍ଘଟଣା ଘଟିବ ନାହିଁ। ଦେଖିପାରୁଥିବ ପିଲାମାନେ, ଲୋକଟି ଯେଉଁ ବସିକି କାଠ ହାଣୁଛି, ତ କ'ଣ ହେଉଛି? ବସିକି କାଠ ହାଣିବା ଫଳରେ ସେ ହାତରେ ଧରିଛି ଆଉ କୁରାଢ଼ୀଟା ହେଉଛି ଯେଉଁ ସେଇଠି ବଜେଇଦେବ, ତାହେଲେ ତା ହାତଟି ହାଣିଯିବ। ତେଣୁ ଏଥିପାଇଁ ଆମକୁ ଠିକ୍ ଢଙ୍ଗରେ କାଠକୁ ରଖି ଠିକ୍ ଢଙ୍ଗରେ ହାଣିଲେ ଦୁର୍ଘଟଣା ଘଟିବନି। ଇଏ ମଧ୍ୟ ଦୁର୍ଘଟଣାର ଗୋଟେ କାରଣ, ଠିକ୍ ଢଙ୍ଗରେ ନ କରିବା। ଆଉ ରୋଷେଇ ସମୟରେ ଅସାବଧାନ ହେବା, ରୋଷେଇ ସମୟରେ ଯେଉଁ ପିନ୍ଧା ଲୁଗା କାନିରେ ବ୍ୟବହାର କରିବା ଆଉ ଗରମ ଜିନିଷ ଚୁଲିରୁ ଉତାରିବା ପାଇଁ, ଏହା ମଧ୍ୟ ଦୁର୍ଘଟଣାର ଏକ କାରଣ। ଗାଡ଼ି ମଟରରେ ଓଭରଲୋଡ଼ିଂ ଆଉ ଗୋଟିଏ ଦୁର୍ଘଟଣାର କାରଣ। ମୋବାଇଲ ଫୋନ୍ର ବ୍ୟବହାର, ତା ସହିତ ଗାଡ଼ି ଚଲେଇବା, ସାଇକେଲ ଚଲେଇବା ସମୟରେ ଏଣେ ତେଣେ ଅନେଇବା, ଅନ୍ୟମନସ୍କ ହେବା, ଅଧିକ ବେଗରେ ଚଲେଇବା, ଏସବୁ ମଧ୍ୟ ଦୁର୍ଘଟଣାର ଗୋଟେ ଗୋଟେ କାରଣ। ହେଲମେଟ୍ ନ ପିନ୍ଧିବା ଆଉ ପନିକିରେ କଟାକଟି କରୁଥିବା ସମୟରେ ପନିକିକୁ ନ ଅନେଇକି ଏପଟେ ସେପଟେ ଅନାଇବା, ତେଣୁ ଏମିତି କ'ଣ ହେବ? ଦୁର୍ଘଟଣା ଘଟିବ, ହାତ କଟିଯିବ। ସେମିତି ରାସ୍ତା ଉପରେ ଯଦି ଖେଳିବା, ଚିତ୍ରଟେ ଥିଲା, ତୁମେମାନେ ଲେଖିଥିବ ନିଶ୍ଚୟ ଚିତ୍ର ବିଷୟରେ। ପିଲାଟି ରାସ୍ତା ଉପରେ ଖେଳୁଛି, ତ ରାସ୍ତା ଉପରେ ଖେଳିଲେ କ'ଣ ହେବ? ଗାଡ଼ି ଆସିଗଲାଣି, ବଲ୍ ଆଣିବାକୁ ଯାଉଛି, ତ ଗାଡ଼ି ତାକୁ ଧକ୍କା ଦେବ। ତେଣୁ ରାସ୍ତା ଉପରେ ଖେଳିବା ମଧ୍ୟ ଦୁର୍ଘଟଣାର ଗୋଟେ କାରଣ। ରାସ୍ତା ଉପରେ ଖେଳିବା ଉଚିତ ନୁହଁ। କୂଅରୁ ପାଣି କାଢ଼ିବା ସମୟରେ ସେଠି ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ବ୍ୟବସ୍ଥା ରହିବା ଦରକାର। କପିକଳ ଲାଗିଥିବ, ସେଥିରେ ପାଣି ବାହାର କରିବା କଥା। ଯଦି ସେମିତି ନଥିବ, ପ୍ରଥମ ଚିତ୍ର ଭଳି ଯଦି କୂଅ ଉପରେ ଚଢ଼ିକି ଜଣେ ପାଣି ବାହାର କରୁଥିବ, ହୁଏତ ସେହି ସମୟରେ ସେ ତଳକୁ ଖସି ପଡ଼ିପାରେ। ତେଣୁ ଏହା ମଧ୍ୟ ଗୋଟେ ଦୁର୍ଘଟଣାର କାରଣ। ଏମିତି ଦୁର୍ଘଟଣାର ଅନେକ ଗୁଡ଼ିଏ କାରଣ ବିଷୟରେ ତୁମେ ଜାଣିଲ। ସବୁ କାରଣ ଗୁଡ଼ିକ ବହିରେ ଏଇ ଜାଗାରେ ତୁମେ ଲେଖିଦେବ। ତ ଏଇଠୁ ଆମେ ଗୋଟେ କଥା ପ୍ରଥମେ ଆଲୋଚନା କରିବା ଯେ ଦୁର୍ଘଟଣା କାହାକୁ କହିବା? ଦୁର୍ଘଟଣା କାହାକୁ କହିବା? କାହାକୁ କହିବା ଦୁର୍ଘଟଣା? ଦୁର୍ଘଟଣା ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ। ଦେଖ ପିଲାମାନେ, ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଆଉ ଆମକୁ ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା କହିଥାଉ। କାହାକୁ ଦୁର୍ଘଟଣା କହିବା, ଏଇଟା ମନେ ରଖିବ ପିଲେ। ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା ବୋଲି କହିବା। ବର୍ତ୍ତମାନ ପରବର୍ତ୍ତୀ ପୃଷ୍ଠାରେ ସାରଣୀରେ ଆମେ ପୂରଣ କରିବା ଯେ କିଛି ଦୁର୍ଘଟଣା, ଏ ଦୁର୍ଘଟଣାର କାରଣ କ'ଣ ଆଉ କ'ଣ କରିଥିଲେ ଏ ପ୍ରକାର ଦୁର୍ଘଟଣା ହୋଇନଥାନ୍ତା। ଯେମିତି ଗୋଟାଏ ଦିଆହେଇଛି ଦେଖ, ରାସ୍ତାରେ ଚାଲୁ ଚାଲୁ ହଠାତ୍ ଝୁଣ୍ଟି ପଡ଼ିବା ଗୋଟେ ଦୁର୍ଘଟଣା। ଝୁଣ୍ଟି ପଡ଼ିଲେ ଆଉ କେଉଁଠି ଗୋଡ଼ ଭାଙ୍ଗି ଯାଉଛି ତ କେଉଁଠି ଛିଡ଼ି ଯାଇକି ଗୋଡ଼ ରକ୍ତ ବାହାରୁଛି। ଏଇ ପ୍ରକାର ଦୁର୍ଘଟଣା କାହିଁକି ଘଟେ? ରାସ୍ତାରେ ଚାଲୁ ଚାଲୁ ଝୁଣ୍ଟି ପଡ଼ିବା କାହିଁକି ଘଟେ? ରାସ୍ତାକୁ ନ ଦେଖି ଯଦି ଆମେ ଅସାବଧାନ ହୋଇ ଚାଲିବା, ତାହେଲେ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା, ଝୁଣ୍ଟି ପଡ଼ିବା। କ'ଣ କଲେ ଏପରି ଦୁର୍ଘଟଣା ଘଟିବ ନାହିଁ? ଅନ୍ୟମନସ୍କ ନ ହୋଇ ଯଦି ଆମେ ରାସ୍ତାକୁ ଦେଖିକରି ଚାଲିବା, ତାହେଲେ ଆମର ଦୁର୍ଘଟଣା ଘଟିବ ନାହିଁ। ପିଲାମାନେ ଲକ୍ଷ୍ୟ କରିଥିବ, ଯେତେବେଳେ ତୁମେମାନେ ଯାଉଥିବ କେଉଁଠି ସହର ବଜାର ବୁଲିବାକୁ ଯାଉଥିବ, କେଉଁଠି କ'ଣ ପୋଷ୍ଟର ଲଗା ହେଇଛି, କେଉଁଠି କ'ଣ ବଡ଼ ବଡ଼ ବିଲ୍ଡିଂ ଅଛି, ତୁମେମାନେ ସେଇପଟକୁ ଅନେଇ ଅନେଇ ଚାଲିଥିବ, ରାସ୍ତାକୁ ନଜର କରୁନଥିବ। ହମ୍ପସ ଥିବ ବା ଗୋଟେ କେଉଁଠି ରାସ୍ତା ଉପରେ ଅନ୍ୟ ଗାଡ଼ି ଛିଡ଼ା ହେଇଥିବ କି ଗାଡ଼ିଟା ଆସୁଥିବ, ତୁମେ ତାକୁ ଲକ୍ଷ୍ୟ କରିପାରନି। ତେଣୁ ରାସ୍ତାରେ ଚାଲିବା ସମୟରେ ରାସ୍ତାକୁ ଅନେଇକି ଦେଖିକି ସାବଧାନତା ସହକାରେ ଚାଲିବା ଦରକାର। ଆଚ୍ଛା, ସେମିତି ଆଉ କିଛି ଦୁର୍ଘଟଣା ତୁମ ମନରୁ ଲେଖିବ ଆଉ ତା'ର କାରଣ କ'ଣ ଲେଖିବ ଏବଂ କ'ଣ କଲେ ଦୁର୍ଘଟଣା ଘଟିବ ନାହିଁ ତାକୁ ମଧ୍ୟ ତୁମେ ଲେଖିବ। ଦେଖ, ତୁମମାନଙ୍କ ପାଇଁ ମୁଁ ମଧ୍ୟ ଗୋଟେ ଦୁଇଟି ଉଦାହରଣ ଆଲୋଚନା କରୁଛି। ଯେଉଁ ଚିତ୍ର ସବୁ ଆମେ ଦେଖିଲେ, ସେ ଚିତ୍ରରୁ ସବୁ ମଧ୍ୟ ଆମେ ଗୋଟେ ଗୋଟେ ଆଲୋଚନା କରିପାରିବା। ଛାତ ଉପରେ ଗୁଡ଼ି ଉଡ଼ାଉଥିବା ସମୟରେ ତଳକୁ ଖସି ପଡ଼ିବା, ଏ ମଧ୍ୟ ଗୋଟେ ଦୁର୍ଘଟଣା। ଏ ଦୁର୍ଘଟଣାର କାରଣ କ'ଣ? ନା ଛାତ ଉପରେ ଗୁଡ଼ି ଉଡ଼ାଇବା ଗୋଟେ ଦୁର୍ଘଟଣାର କାରଣ। ତା ସହିତ ଛାତ ଉପରେ ଗୁଡ଼ି ଉଡ଼ାଇବା ଆଉ ଅନ୍ୟମନସ୍କ ଭାବରେ ଛାତର ଧାରକୁ ଚାଲିଯିବା, ଏ ତା'ର କାରଣ। ତ ଏଠି କ'ଣ କଲେ ଦୁର୍ଘଟଣା ଘଟିବ ନାହିଁ, ଘଟିନଥାନ୍ତା? ନା ଯଦି ଆମେ ଛାତ ଉପରେ ଗୁଡ଼ି ନ ଉଡ଼ାଇ ଗୋଟେ ଖୋଲା ପଡ଼ିଆରେ ଗୁଡ଼ି ଉଡ଼ାଇଥାନ୍ତେ, ତାହେଲେ ଏ ପ୍ରକାର ଦୁଃଖଦ ଘଟଣା ଘଟିନଥାନ୍ତା। ହଁ କି ନାହିଁ ପିଲାମାନେ? ତା ସହିତ ଯଦି ଛାତ ଉପରକୁ ଆମେ ଯିବା, ତାହେଲେ ଛାତ ଉପରେ ଆମେ ଲକ୍ଷ୍ୟ କରିବା, ସାବଧାନ ରହିବା, ଯେମିତି ଛାତର ଧାରକୁ ଆମେ ଯିବା ନାହିଁ। ସେମିତି ଗାଡ଼ି ଚଲାଉଥିବା ସମୟରେ ଗାଡ଼ି ଧକ୍କା ଦେବା ଆଉ ଗୋଟେ ଦୁର୍ଘଟଣା। ଏ ଦୁର୍ଘଟଣାର କାରଣ କ'ଣ? ସେ ଅସାବଧାନତା, ରାସ୍ତାର ନିୟମ ନ ମାନିବା, ଅତି ଜୋରରେ ଗାଡ଼ି ଚଲାଉଥିବ କିମ୍ବା ଗାଡ଼ିର ଯାନ୍ତ୍ରିକ ତ୍ରୁଟି ସୁଧାରି ନଥିବ କିମ୍ବା ଫୋନରେ କଥା ହେଉଥିବା, ସେଇଥିପାଇଁ ଗାଡ଼ି ଦୁର୍ଘଟଣାଟି ଘଟୁଛି। ଏ ଦୁର୍ଘଟଣା କିପରି ଘଟିବ ନାହିଁ? କ'ଣ କଲେ ଘଟିବ ନାହିଁ? ଯଦି ଆମେ ସାବଧାନ ରହିବା, ରାସ୍ତାର ନିୟମ ମାନିବା, ରାସ୍ତା ପାଖରେ ଥିବା ସଂକେତକୁ ଦେଖି ମାନିକି ଗାଡ଼ି ଚଲେଇବା, ତାହେଲେ ଏ ଦୁର୍ଘଟଣା ଘଟିବ ନାହିଁ। ଏମିତି ପିଲାମାନେ, ତୁମେ ଆଉ ସବୁ କିଛି ଦୁର୍ଘଟଣା ଦେଖିବ, ଭାବିବ, ମନେ ପକାଇ ଲେଖିବ ଏବଂ ତା'ର କାରଣ ଲେଖିବ ଏବଂ କ'ଣ କଲେ ଏ ଦୁର୍ଘଟଣା ଘଟି ନଥାନ୍ତା ତାକୁ ମଧ୍ୟ ଲେଖିବ। ଏଇଥିରୁ କ'ଣ ଆମେ ଜାଣିଲେ? ସବୁ ଗୁଡ଼ାକ ଲେଖି ସାରିବା ପରେ ତୁମେ ଦେଖିବ ଯେ ଦୁର୍ଘଟଣା କ'ଣ ପାଇଁ ଘଟୁଛି ଆଉ କ'ଣ କଲେ ଘଟିବ ନାହିଁ। ସବୁ ଦୁର୍ଘଟଣାର କାରଣ ହେଲା ଅନ୍ୟମନସ୍କ ହେବା, ଅସାବଧାନ ହେବା। କ'ଣ କଲେ ଘଟିବନି? ଯଦି ଆମେ ଅନ୍ୟମନସ୍କ ନ ହେବା, ଟିକିଏ ସାବଧାନ ହେବା, ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବନି। ତିନିଟା କଥା ପିଲା: ସାବଧାନ ରହିବା, ଅନ୍ୟମନସ୍କ ହେବାନି ଆଉ ନିୟମ ମାନି କାମ କରିବା। ରାସ୍ତାରେ ଚାଲିବା ହେଉ, ବିଦ୍ୟାଳୟରେ ଚଳିବା ହେଉ, ଘରେ ଚଳିବା ହେଉ, ରୋଷେଇ ଘରେ ହେଉ, ପଢ଼ା ଘରେ ହେଉ, ନିୟମ ମାନି ଯଦି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ। ପିଲାମାନେ, ଦୁର୍ଘଟଣାର କାରଣ ତ ଜାଣିଲ, କ'ଣ କଲେ ଦୁର୍ଘଟଣା ଘଟିବ ନାହିଁ ତ ଜାଣିଲ। ଆଜି ପାଇଁ ଏତିକି ରହୁଛି ପିଲାମାନେ।